ରାଜା ଦଶରଥ, ଆଜି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପାଟଣା, ଜନତପ ମୁଖରିତ ରାଜଦାଣ୍ଡ। ଆଜ ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଛି। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଛି।
ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁଁ ହିଁ ଭାଗ୍ୟବାନ। ତୁମ୍ଭ ଲାଗି ହେଲା ଜାଣ, ମୁଁ ହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ, ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ହୋଇ ଆନନ୍ଦ, ପୁତ୍ରେ ଆଶୀର୍ବାଦ। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ, ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ରଘୁବଂଶେ ରଘୁପତି ହେ, ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି, ଏହି ମୁନି ଋଷିଙ୍କ ଏ ଅଟଇ ମୋକ୍ଷ ଗତି।
ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ।
ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହିବ ଏ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ, ଦେଖିଆ ନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେ କୁମର, ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ, ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ। ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ହୋଇଲା। ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କ ପୁତ୍ରଙ୍କୁ ଡାକିବା ଆଉ ନାମକରଣ କରିବା। ହେ ଆଣ ଆଣ ବାବୁ, ହେବେ ପୁତ୍ରଟିକୁ ଆଣ, ନାମକରଣ ହୋଇବ ପୁତ୍ରଟିର ଜାଣ। ହେ ଆଣ ଆଣ ମାମୁଁ, ଏବେ ଭଣଜାକୁ ଆଣ, ନାମକରଣ ହୋଇବ ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। ଆଣ ଆଣ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ହୋ ଇବ ପୁତ୍ରଟିର ଜାଣ। ଓ ଓ ଓ ଅଖିଳ ବ୍ରହ୍ମାଣ୍ଡପତି ଜାନକୀଙ୍କ କାନ୍ତ, ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ। ଅଂଶୁମାନ ନାମ ଦେଲେ ସେହୁ ତପ ଧନ ହେ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ହେ। 20 ବରଷ ଆୟୁ ସଜେ ହେଉ।
ହରି ବୋଲ ସହିତରେ ଦୀପକର ତାଳି। ହରି ବୋଲ ସହିତରେ କରତାଳି ଥିବ, ଶଙ୍ଖମୂଳ ଗ୍ରାମ ଗୋଟି ଉଛୁଳି ପଡ଼ିବ। ଅଂଶୁମାନଙ୍କୁ ପ୍ରଭୁ ରଘୁନାଥ 120 ବର୍ଷ ଆୟୁଷ ଦିଅନ୍ତୁ, ବୋଲେନ୍ଦେ କବାର। ଅଂଶୁମାନର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ, ବୋଲେନ୍ଦେ କବାର। ଅଂଶୁମାନଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ, ବୋଲେନ୍ଦେ କବାର। ହେ ଆଣ ଆଣ ବାବୁ ଏବେ ଦକ୍ଷିଣାଟି।